ଏ ବ୍ରେଡ଼କୁ ନେଇକି ଆଜି ଗୋଟେ ଆମେ ଏକଦମ ହେଲ୍ଦି ଜଳଖିଆ ରେସିପିଟେ ବନେଇବୁ, ଯେଉଁଥିରେ କି ଆମେ ଆଳୁ ଟୋଟାଲି ପକେଇବୁ ନାହିଁ। ଆଉ ତା ସହିତ ସବୁ ଘର ଥିବା ଜିନିଷକୁ ନେଇକି ଆଜିର ଏଇ ଜଳଖିଆ ରେସିପିଟେ। ତେଣୁ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ଜାଣିବେ ଆଉ ତାପରେ ଆପଣ ନିହାତି ବହୁତ ଜଲ୍ଦି ବନେଇବା ପାଇଁ ମନ ବି କରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି ଥିବା ଯେଉଁ ବେଲ୍କୁ ତାକୁ ପ୍ରେସ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିବା। ବାଉଲର ମୁଁ କିଛି ନର୍ମାଲ ପାଣି ନେଇଛି ଆଉ ସେଥିରେ ଏଇ ଯେ ଆମ ବ୍ରେଡ଼୍ ପିସ୍ ଗୁଡ଼ାକୁ ଏମିତି ଡିପ୍ କରିବା ଆଉ ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ପାଣି ସବୁକୁ ଏମିତି ଟାଇପ୍ର ଚିପୁଡ଼ି ନେବା। ତ ଯେଉଁ ବ୍ରେଡ଼୍ ଗୁଡ଼ା ସବୁ ରହିଯାଇଥିବ କିମ୍ବା ଧରାଯାଉ ବ୍ରେଡ଼୍ ଗୋଟେ ଦୁଇଟା ଦିନ ହେଇଗଲେ ପ୍ରାୟ ଖାଇବା ପାଇଁ ବି ଇଚ୍ଛା ହୁଏନି, ତ ସେତେବେଳେ ତ ଏ ବ୍ରେଡ଼୍କୁ ଏମିତି ଟାଇପ୍ର ଗୋଟେ ବଢ଼ିଆ ରେସିପିଟେ ବନେଇ ପାରିବେ। ତ ମୁଁ ଏବେ ସବୁ ବ୍ରେଡ଼୍କୁ ଏମିତି ଟାଇପ୍ର ପାଣିର ଡିପ୍ କରିକି ଚିପୁଡ଼ିକି ତାକୁ ରଖି ନେଉଛି। ଟୋଟାଲ୍ ଏଇଠି ଆମେ 7ଟା ବ୍ରେଡ଼୍ ପିସ୍କୁ ପାଣିର ଡିପ୍ କରିକି ମୁଁ ଚିପୁଡ଼ିକି ରଖିଦେଲି। ଏବେ ଏଥିରେ ଏ ବ୍ରେଡ଼୍ ସହିତ ମିଶାଇବା ପାଇଁ ମୁଁ ଏଠି 2ଟା ପିଆଜକୁ ତାକୁ କାଟିକି ରଖିଛି, ତା ସହିତ କିଛି ଧନିଆ ପତ୍ର ଆଉ ଗୋଟେ ଛୋଟ ପିସ୍ ଗାଜରକୁ ବି ଗ୍ରେଟ୍ କରିକି ରଖିଛି। ଯଦି ଥିବ ଦେବେ, ନଥିଲେ ବି ତାକୁ ଆଭଏଡ଼ କଲେ ବି ଚଳିବ। ଯେହେତୁ ଏବେ ପନିପରିବାର ବହୁତ ରେଟ୍, ଯେଉଁଟା ବି ଥିବ ଆପଣ ଦେଇପାରିବେ, ଏଇଟା କମ୍ପଲସରି ନୁହେଁ ଯେ ଏଇଟା ହିଁ ଦେବା ପାଇଁ ପଡ଼ିବ। ତ ତା ସହିତ ଏଠି ଭୁର୍ସୁଙ୍ଗା ପତ୍ର ମୁଁ ନେଇଛି କିଛି, ଆଉ ରେଡ଼୍ ଚିଲିରୁ ତାକୁ ବି ଛୋଟ ଛୋଟ କାଟିକି ଦେଇଛି, ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି, ତା ସହିତ ଅଦା ଗୋଟେ ଚାମଚ ହେବ ଯେଉଁଟା ଗ୍ରେଟ୍ କରିକି ନେଇଛି। ଲଙ୍କାଟା ଆପଣଙ୍କ ଟେଷ୍ଟ ମୁତାବକ ଦେବେ, ଯଦି ଅଧିକା ରାଗ ଖାଉଥିବେ ତ ଅଧିକା ଦେବେ, ଯଦି ଛୁଆମାନେ ଖାଉଛନ୍ତି ତ କମ୍ ଦେଇକି ବି ଛୁଆମାନଙ୍କୁ ବନେଇକି ଖୁଆନ୍ତୁ। ବାସ୍, ଏଇ ସବୁକୁ ଆମେ ଏଇଠି ଏବେ ଦେଇଦେବୁ। ଦେଇକି ଏଥିରେ ଏବେ ମୁଁ ଲୁଣ ଦେଇଛି ସ୍ୱାଦ ମୁତାବକ, ଚାଟ୍ ମସଲା ଅଧା ଚାମଚ ନେଇଛି, ଅଧା ଚାମଚ ଧନିଆ ପାଉଡ଼ର, ତା ସହିତ ରେଡ଼୍ ଚିଲି ପାଉଡ଼ର ଯେଉଁଟାକି 2 ଚୁଟକି ଭଳିଆ ନେଇଛି, ଆଉ ଅଧା ଚାମଚ ଜିରା ନେଇଛି। ଏ ସବୁକୁ ବି ଆମେ ଏଇଠି ମିଶାଇ ଦେବା। ଯଦି ଚାଟ୍ ମସଲା ନଥିବ, ଏଇ ଜାଗାର ଅଧା ଲେମ୍ବୁର ରସକୁ ବି ମିଶାଇ ଦେବେ। ଏଥିରେ ମୁଁ ଟମାଟୋ ସସ୍ରୁ ଗୋଟେ ଚାମଚ ଦେଇଦେଲି। ଏଇ ସବୁକୁ ଭଲକି ଏବେ ଆମେ ମିଶାଇ ନେବା। ପୁରା ହାତର ସବୁକୁ ଭଲକି ଦଳିଦେବା। ଦଳିଦେଲେ ଏ ଯେ ବ୍ରେଡ଼୍ ଗୁଡ଼ା ବି ଭଲକି ମେସ୍ ହେଇଯିବ। ମୁଁ ସବୁକୁ ଏବେ ମିଶାଇ ଦେଲି। ଏବେ ଏଥିରେ ଆମେ 2 ଚାମଚ ମୁଁ ଚାଉଳର ଚୁନା ନେଇଛି। ଏଥିରେ ମିଶାଇବା 2 ଚାମଚ ମଇଦା। ଯଦି ମଇଦା ନଥିବ, ଏ ଜାଗାର ଅଟାକୁ ବି ମିଶାଇକି ବି କରିପାରିବେ। ଯେହେତୁ ଆମେ ବ୍ରେଡ଼ରୁ ବନାଉଛେ, ତାକୁ ଟିକେ କ୍ରିସ୍ପି ବନେଇବା ପାଇଁ ମଇଦା କିମ୍ବା ଅଟାକୁ ଏଡ଼୍ କରିଦେବା। ତା ସହିତ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ତେଲ ଦେଇଦେଲି। ତେଲ ଦେଇକି ଏବେ ସବୁକୁ ଆମେ ଭଲକି ମିଶାଇ ନେବା। ଏବେ ଭଲକି ସବୁକୁ ଚକଟି ନେଲି। ଏବେ କ'ଣ କରିବା ନା, ମୁଁ ହାତକୁ ୱାଶ୍ କରିଦେଉଛି, ତାପରେ ଆମେ ଏହାର ସେପ୍ ଦେବୁ। ଏବେ ହାତର ହାଲକା କି ଆମେ ତେଲ ଟିକେ ଲଗେଇଦେବା। ଲଗେଇକି ଏଇଥିରୁ ଗୋଟେ ବଲ୍ ସେପ୍ର ନେବୁ। ଆପଣଙ୍କ ପସନ୍ଦ ମୁତାବକ ସେପ୍ ଦେବେ। ଯଦି ଆପଣ ଟିକି ସେପ୍ର ଚାହିଁବେ ତ ଏମିତି ଟିକି ସେପ୍ର ବି କରିପାରିବେ, କି ଯଦି ସିଲିଣ୍ଡ୍ରିକାଲ ସେପ୍ ଚାହିଁବେ ତ ସିଲିଣ୍ଡ୍ରିକାଲ ସେପ୍ ବି କରିପାରିବେ। ଆପଣଙ୍କ ପସନ୍ଦ ମୁତାବକ ସେପ୍ ଦେଇଦେବେ। ମୁଁ କିନ୍ତୁ ଆଜି ହାର୍ଟ ସେପ୍ର ବନାଉଛି। ଦେଖନ୍ତୁ, ଏମିତି ଟାଇପ୍ର ଟିକେ ହାଲକା କି ସାଇଡ଼୍ଟାକୁ ଲମ୍ବା କରିନେବା। ତା ସହିତ ଏଇଟାକୁ ଭିତରକୁ ଟିକେ ପ୍ରେସ୍ କରିଦେବା। ଭିତରକୁ ପ୍ରେସ୍ କରିଦେଲେ, ଏଇଟାକୁ ଲମ୍ବା କରିଦେଲେ କେଡ଼େ ସୁନ୍ଦର କି ଗୋଟେ ହାର୍ଟ ସେପ୍ର ଆମର ଗୋଟେ ଡିଜାଇନ୍ ବି ହେଇଯିବ। ହେଇଗଲା, ମୁଁ ଆକୁ ଏବେ ରଖି ନେଉଛି। ଏମିତି ଟାଇପ୍ର ମୁଁ ବାକି ସବୁକୁ ଏବେ ବନେଇ ଦେଉଛି। ଆଉ ଗୋଟେ ବି ମୁଁ ସେମିତି ବନେଇ ନେଉଛି। ଦେଖନ୍ତୁ, ମୁଁ 5ଟାକୁ ତାର ସେପ୍ ଦେଇଦେଲିଣି। ତେଲ କରି ବସେଇ ସାରିଲିଣି, ତେଲ ଗରମ ବି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଛାଣିବା। ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ପକେଇ ଚାଲିବା। କରେଇର ଯେତିକି ମାତ୍ରାରେ ଧରିବ ସେତିକି ଆମେ ପକେଇ ନେବା। ଏବେ ଆଞ୍ଚକୁ କିନ୍ତୁ ଏବେ ମିଡ଼ିୟମ୍ କରିବା। ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏବେ ତାକୁ ଲଉଟେଇ ଦେଉଛି। ଲଉଟେଇ ଦେବା, ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏ ସାଇଡ଼୍ଟା ବି ଯେମିତି ଟାଇପ୍ର ଆମର ଟିକେ ଲାଲ ହେଇଯିବ, ତାପରେ ଆମେ ତେଲରୁ ବାହାର କରିବା। ବହୁତ ହି ହେଲ୍ଦି ନାସ୍ତା ଗୋଟେ।
ଯେଉଁଟାକି ଆପଣମାନେ ସହଜରେ ବନେଇ ପାରିବେ ଆଉ ଯେତେବେଳେ ଚାହିଁବେ ବି ବନେଇ ପାରିବେ। ସାଧାରଣତଃ ଘର ପ୍ରାୟ ବ୍ରେଡ଼୍ ରହିଥାଏ, ତ ସେ ଏମିତି ଟାଇପ୍ର ରେସିପି ମାନେ ବନେଇକି ଛୁଆମାନଙ୍କୁ ବି ଦିଅନ୍ତୁ। ଛୁଆମାନେ ଟିଫିନ୍ ବକ୍ସରେ ବି ନେବେ, ବହୁତ ଖୁସିରେ ଖାଇକି ବି ଆସିବେ। ତ କିମ୍ବା ଯଦି ଘରକୁ କିଏ ଆସୁଛନ୍ତି, ତାଙ୍କୁ ବି ବନେଇକି ଖୁଆଇ ପାରିବେ। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ କିମ୍ବା ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦିଅନ୍ତୁ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଇଜି ରେସିପି ମାନେ ବନେଇକି ନିଜେ ଏନ୍ଜୟ କରିବେ। ବାସ୍, ଏବେ ଆଉ ଆମେ ଟିକେ ଟାଇମ୍ ଛାଡ଼ି ନେବା। ଛାଡ଼ିଦେଲେ ଏ ସାଇଡ଼୍ଟା ବି ଯେମିତି ଟାଇପ୍ର ଆମର ପୁରା ଲାଲ ହେଇଯିବ, ତାପରେ ଆମେ ବାହାର କରିବା। ରେଡ଼ି ହେଇଗଲା ଆମର ଫାର୍ଷ୍ଟ ବେଚ୍ର। ଦେଖନ୍ତୁ, ସ୍ନାକ୍ସ କେଡ଼େ ସୁନ୍ଦର ଦେଖାଯାଉଛି ଆଉ ବହୁତ କମ୍ ତେଲ ସୋକ୍ କରେ, କାରଣ ଆମେ ଏଇଥିରେ ଚୁନା ଗୁଣ୍ଡ ମିଶାଉଛୁ, ତ ସେଥିପାଇଁ ବହୁତ ହିଁ କମ୍ ତେଲ ସୋକ୍ କରେ। ବହୁତ ହିଁ ହେଲ୍ଦି ରେସିପିଟେ। ମୁଁ ଏମିତି ଟାଇପ୍ର ବାକି ସବୁକୁ ବନେଇକି ଛାଣି ନେଉଛି। ଏବେ ବେଚ୍ରଟା ବି ଆମର ହେଇଗଲା। ମୁଁ ଆକୁ ଏବେ ବାହାର କରିଦେଉଛି କରେଇରୁ। ବହୁତ ହିଁ କ୍ରିସ୍ପି, ତା ସହିତ ଭିତରଟା ଏକଦମ ମାନେ ପୁରା ସଫ୍ଟ ହେଇକି ରହିଛି। ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ବନେଇକି ଏନ୍ଜୟ କରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜି ବିନା ଆଳୁରେ ବ୍ରେଡ଼ର ଏକଦମ ଟେଷ୍ଟି ହେଲ୍ଦି ଜଳଖିଆ ରେସିପିଟି। ଆପଣମାନେ ନିହାତି ଥରେ ୟାକୁ ବନାନ୍ତୁ, ଛୁଆଙ୍କୁ ବହୁତ ହିଁ ପସନ୍ଦ ଲାଗେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।